ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ, ଭାସିବୁ ପଛେ ଲୁହ ନଈରେ, ଭାସିବୁ ପଛେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ମୋ ପେଟ ପୋଡ଼ିଗଲେ ପୋଡ଼ିଯାଉ, ଟଙ୍କା ତୋରାଣି ତୋ ପାଇଁ ମାଗିବିନି। ମୋ ଜୀବ ଚାଲିଗଲେ ଚାଲିଯାଉ, ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି, କିଏ ବା ଦୁଃଖୀ ହବ କାହିଁକି, କିଏ ବା ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
କିଏ କିଏ ତମେ? ଆରେ, ମୁଁ ପଚାରୁଛି ପରା, କିଏ ତମେ? ମୁଁ ବଂଶୀ ବଜାଏ, ମୋ ଗୋପୀ ବୀଣା ବଜାଏ। ଗୋପୀର ବୀଣାରେ କାଶୀୟ ବଂଶୀ ଶୁଣିଲେ ଏ ଗଛପତ୍ର ସବୁ ନିଶବ୍ଦ ହେଇଯାଆନ୍ତି। କୋଇଲି ମାନେ ସ୍ୱର ବଦଳେଇ ଦିଅନ୍ତି। କୋଇଲି ମାନେ ଆମ ଗାଁ ଆମ୍ବତୋଳା ଛାଡ଼ି ଅନ୍ୟ ଗାଁକୁ ଚାଲିଯାଆନ୍ତି। ହେଲେ କିଏ କିଏ ତମେ? ଆରେ, ମୁଁ ପଚାରୁଛି ପରା, କିଏ ତମେ? ତମେ ମୋ ଗୋପୀ ନୁହଁ, ତମେ ମୋ ଗୋପୀ ନୁହଁ। ମୋ ଗୋପୀ ଫଗୁକୁ ନେଇକି କଥା ଦେଇ ଯାଇଛି ଯେ ଯାଇଛି। ଏ ଫଗୁକୁ ନେଇ ଯାଇ ପାଞ୍ଚ ଫଗୁକୁ ନେଇ ଆସିଲାଣି, ହେଲେ ଏଯାଏ ତାର ଦେଖା ନାହିଁ। ଏ ଗୋପୀ ମତେ କଥା ଦେଇଥିଲା, ଫଗୁକୁ ନେଇକି ସେ ନିଶ୍ଚୟ ଆସିବ, ରଙ୍ଗ ବେରଙ୍ଗର ଖେଳ ହବ, କେତେ ନାନା ରଙ୍ଗ ବେରଙ୍ଗର ପିଚକାରୀ ଖେଳ। ହେଲେ ମୋ ଗୋପୀ ଯାଇଛି ଯେ ଯାଇଛି, ଏଯାଏ ତାର ଦେଖା ନାହିଁ। ଓ, ବନ୍ଦ କର, ବନ୍ଦ କର କହୁଛି। ଆରେ, କାହିଁକି ବାରମ୍ବାର ବୀଣା ବଜାଉଛ? ତମେ ମୋ ଗୋପୀ ନୁହଁ। ତମେ ମୋ ଗୋପୀର ବୀଣାକୁ ଚୋରି କରି ନେଇଯାଇଛ। ହେଲେ ତମେ କଣ ମୋ ଗୋପୀକୁ ଜାଣିଛ? ମୋ ଗୋପୀ ଦେଖା ହେଲେ କହିବ, ଏଇ ଫଗୁକୁ ନେଇକି ସେ ନିଶ୍ଚୟ ଆସିବ। ଏ କାଶୀ ତା ବାଟ ଚାହିଁ ବସିଛି।
କହିଦବ ତମେ, କହିଦବ। ଆରେ, ଏ କଣ କରୁଛ? ଉଠ, ଉଠ। ଓ, ମୋ କଥା ଶୁଣି ତମକୁ କଷ୍ଟ ଲାଗିଲା ନା? ସେଥିପାଇଁ ତମେ ମତେ କ୍ଷମା କରିଦେବ ଭଉଣୀ। ତମ ସହିତ ମୋର କିଛି ସମ୍ପର୍କ ନାହିଁ କି ମୁଁ ତମକୁ ଚିହ୍ନିନି। ମୋ ଗୋପୀ ଦେଖା ହେଲେ କହିବ, ଏଇ ପ୍ରଭୁକୁ ନେଇକି ସେ ନିଶ୍ଚୟ ଗାଁକୁ ଆସିବ, ନିଶ୍ଚୟ ଆସିବ ସେ, ନିଶ୍ଚୟ।
ଭାଉଜ, ଭାଉଜ! जब से तुझे मैंने तुम हो। ଆରେ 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 ଆରେ, ଏତେ ଶୀଘ୍ର ଅଲଗା ହେଇଗଲ କାହିଁକି? ଏ ଭାଉଜ, କି ସୁନ୍ଦରିଆ କୁଣ୍ଢେଇକି ଧରିଥିଲା ଏ ଶଳା ଅନ୍ଧକୁ। ଏ ଘାସ ଗଲିଚାରେ ଶୋଇଲେ ତମ ଦେହକୁ କଷ୍ଟ ହବନି? ଏ ଶଳାଟାକୁ ଧରି ଆମ ଶୋଇବା ଘରକୁ ନେଇଯାଅ।
ନାଇଁ ବାବୁ, ନାଇଁ, ତାଙ୍କର କିଛି ଦୋଷ ନାହିଁ ବାବୁ। ସବୁ ଭୁଲ ମୋର ବାବୁ, ସବୁ ଭୁଲ ମୋର।
ଆବେ ଚୁପ୍! ସାମାନ୍ୟ ଶଳା ଚାକର ହୋଇ ମୋ ଭାଉଜକୁ କୁଣ୍ଢେଇ ମୋ ଘରର ମାନ ସମ୍ମାନ ତଳେ ପକେଇବୁ? ଯୋଉ ହାତରେ ଶଳା ମୋ ଭାଉଜକୁ କୁଣ୍ଢେଇଥିଲୁ, ଶଳାର ସେ ହାତ ଦିଟାକୁ ମୁଁ ହାଣି ଦେବି ବେ।
ନାଇଁ ବାବୁ, ନାଇଁ, ମୋର ଭୁଲ ହେଇଗଲା ବାବୁ। ମୁଁ ତମ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରୁଛି ବାବୁ। ମୁଁ ଆଉ କେବେ ଆସିବିନି ବାବୁ, ମୁଁ ଆଉ କେବେ ଆସିବିନି।
ଏ ଚୁପ୍! ଶଳା ମୋ ଭାଉଜକୁ କୁଣ୍ଢେଇବ, ତତେ ଶଳା ମୁଁ କ୍ଷମା କରିଦେବି? ଯୋଉ ହାତରେ କୁଣ୍ଢେଇଥିଲୁ, ସେଇ ହାତ ଦିଟାକୁ ମୁଁ ହାଣି ଦେବି ରେ ଅନ୍ଧ। तू चीज बड़ी है मस्त मस्त, तू चीज बड़ी है, तू चीज बड़ी है मस्त मस्त, तू चीज बड़ी है मस्त। वाह, କି ସୁନ୍ଦରିଆଟା ହେଇଛୁ ଲୋ! ଏଇଠି ଅନେଇଲୁ, ତୋରି ସୁନ୍ଦରୀ ପଣିଆ ଦେଖି ତୋର ଏ ଶଳା ଅନ୍ଧ ଭାଇଟାକୁ ମୁଁ ଆଜି ଛାଡ଼ି ଦଉଛି। ଅନେଇଲୁ ପାର, ତା ନ ହେଇଥିଲେ ତା ହାତ ଦିଟାକୁ ମୁଁ ଆଜି ହାଣି ଦେଇଥାନ୍ତି। ଏ ଶୁଣ, ଅନ୍ଧକୁ କହିଦେବୁ ଏ ଘରକୁ ଆଉ ଜମା ଆସିବନି। ଆଉ ଯଦି ତମ ଦିଟାକୁ ମୁଁ ଏଠି ଦେଖିଛି, ହାରାମଜାଦିକୁ ଘଣାକୁ ପେଲି ଦେବି। ମା ରାଣୀ, କି ସୁନ୍ଦରୀ ହେଇଛୁ ଲୋ!
ମୁଁ କହୁଛି, ତୁ ଆଜିଠାରୁ ଏଠିକି ଆଉ କେବେ ବି ଆସିବୁନି, କେବେ ଆସିବୁନି ଆଉ ଏଠିକି।
ଏ ସୁମି, ହ୍ୟାଲୋ, ମତେ ଯେମିତି ଲାଗିଲା ମୋ ଗୋପୀ ବୀଣା ବଜାଉଛି। ମୁଁ ଆଉ ରହିପାରିଲି ଲୋ, ମୁଁ ଏଠୁ ଚାଲି ଆସିଲି। ମୁଁ ସତ କହୁଛି ଲୋ।
କି ସତ ତୁ କହିବୁ ଏ ବଡ ଭାଇ? ତୁ କଣ ଜାଣିନୁ ଏଠି ତୋ ପାଇଁ ବାଟ ବଣା ହେଇଯାଇଛି, ଫେରିବନି ତ ଭୋଗକୁ ନେଇ। ଚାଲ ଭାଇ, ତୁ ଯାହାକୁ ତ ଗୋପୀ ବୋଲି ଭାବୁଛୁ, ସେ ହଉଛି ଆମ ବାବୁଆଣୀ। ଚାଲ, ଆମେ ପଳେଇବା।
ମୋର ଭୁଲ ହେଇଗଲା ବାବୁଆଣୀ, ମୁଁ ତମ ଗୋଡ଼ ତଳେ ପଡି ମୁଣ୍ଡିଆ ମାରୁଛି ବାବୁଆଣୀ।
ଭାଇ, ଚାଲ ଭାଇ, ଚାଲ, ଆମେ ପଳେଇବା। ଚାଲ ଭାଇ, ଚାଲ ଚାଲ।
ବାଃ! ଖାଲି ତ ଉଛୁଳି ପଡୁଛି ପ୍ରେମ। ଏ ଝୁମକା ଟିକେ ତୁ ତ ହଲେଇ ଦେ, ଏ ଲୁଣୁ ଝୁଣୁ କରି ଟିକେ ବଜେଇ ଦେ। ଏ ଝୁମକା ଟିକେ ତୁ ତ ହଲେଇ ଦେ, ଏ ଲୁଣୁ ଝୁଣୁ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଆରେ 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 ଆରେ, ସେ ଶଳା ଅନ୍ଧଟା ପାଇଁ ମୋ ଭାଉଜ ଆଖିରେ ଲୁହର ବନ୍ୟା। ଶଳା, ମୁଁ ଭାବୁଛି ମୋ ପାଇଁ ପ୍ରେମର ନଈଟା ଶୁଖି ଯାଉଛି କାହିଁକି? ଭାଉଜ, ସେ ଶଳା ପାଇଁ ପ୍ରେମର ନଈ ଉଛୁଳିବା ଅପେକ୍ଷା ମତେ ଟିକେ ପ୍ରେମ କରୁନା। ନାଇଁ ନାଇଁ, ଲାଜ କାହିଁକି ଲାଗିବ? ଲାଜ କାହିଁକି ଲାଗିବ? ଏ ଭାଉଜ, ଏବେ ବି ତମ ଦେହର ଯୌବନ କହୁଛି। ଏ ଶଳା ପୋକ ଶୁଙ୍ଘ ଫୁଲଟା ବି ତମ ଆଗରେ ମଲି ମଲି ହେଇ ବାସିବ। ବୈଶାଖୀର ଝାଞ୍ଚି ଖରାଟା ବି ତମ ଆଗରେ ମଳୟ ପବନ ପରି ବହିବ। ଏ, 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 ବଧର ଭଗବାନଙ୍କୁ ଡାକିଲେ ତମକୁ ବର ଦବନି ଭାଉଜ, ଏ ମିଲନ ଆଜି ତମକୁ ବର ଦବ। ସାତ ଧନୁ ଇନ୍ଦ୍ର ରଙ୍ଗରେ ମୁଁ ତମକୁ ଆଜି ସଜାଇ ଦେବି। ସାତ ରଙ୍ଗରୁ ରଙ୍ଗ ଆଣିଛି, ମନ ବୁଝିଲାନି ଯେତେ ଲେଖିଲି। ଏ, ଏ, ଏ। ଯିବାର ପ୍ରଶ୍ନ ଉଠୁନି ଭାଉଜ। ଆଜି ପୁଣି ତମେ ମୋ ପାଇଁ ବେଦୀରେ ବସିବ, ବାସର ଦୀପ ଜଳୁଥିବ, ବାସର ସେଜ ସଜା ହବ, ମଲି ଫୁଲରେ ବାସର ସେଜଟା ମହ ମହ ହୋଇ ବାସିବ। ଏ ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। ଏ ଭାଉଜ, କିଛି କୁହ, କୁହ, ଏ ରାତି ସରି ଯାଉ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି। ଶୁଣ, ଆଜିଠାରୁ ମୋ ଭାଉଜ ବଦଳରେ ତମକୁ ଲଗ୍ନା ବୋଲି ଡାକିବି। ତମ ଦେହରେ ଜଳୁଥିବା ନିଆଁକୁ ମୁଁ ଲିଭେଇ ଦେବି। ଆରେ ଆସ ଏ ଭାଉଜ, ଏ ଚଉଡ଼ା ଛାତି ଉପରେ ଟିକେ ଶୋଇଯାଅ, ଦେଖିବ। ମୁଁ ମାନୁଛି ଭାଉଜ, ମାନୁଛି, ବିଧବା ବୟସରେ ପ୍ରେମର ଯନ୍ତ୍ରଣାଟା ଭାରି କଷ୍ଟ। ଏଇ ଦେଖ, 6 ଫୁଟିଆ ଟୋକା ମୁଁ, ଚଉଡ଼ା ଛାତି, ଏ ଛାତି ଉପରେ ଶୋଇଯାଅ, ଦେଖିବ ତମର ସବୁ ଦରଜ କମିଯିବ। ଆସ ଭାଉଜ, ଆସ। ଆରେ।
ସେ ତମେ କୋଉଠି? ଏ ଭାଉଜ, ମାରିଲ ଭଲ କଲ। ଓ ଏଥର ଚାଲ, ଏ ଦେହର ଟିକେ ଦରଜ କମେଇ ଦିବ। ଏଇ ଦେଖିବ, ଏ ଦୁନିଆର ସବୁ ସୁଖ ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ଆରେ ଆସ। ଏଇଠି ଅନେଇଲ, ଏମିତି ମତେ ଏଭଏଡ କରି କରି ଶଳା ସୁଭଦ୍ରା ଯୋଜନା ଟଙ୍କାକୁ ବି ତମେ ହାତ ଛଡା କରିଦେବ। ଏ ଭାଉଜ, ବର୍ଷକୁ 5 ବର୍ଷରେ 50,000 ଟଙ୍କା ମିଳିବ। ତିନିଟା କିସ୍ତି ପଳେଇଲାଣି, ତମେ ଆଉ କାହିଁ ଲେଟ୍ କରୁଛ? ଆସ ଆସ ଆସ, ଆଉ 5 10ଟା ମାର ପଛେ, ବାହାଘର ହେଲା ପରେ ତମକୁ ମୁଁ ଆମ ସରପଞ୍ଚକୁ କହି ତମର ଫାଷ୍ଟ ଲିଷ୍ଟଟା ଲଗେଇଦେବି। ଏଇ ଚାଲ। ଶୁଣ, ତମ ଦେହରେ ଜଳୁଥିବା ନିଆଁକୁ ମୁଁ ଲିଭେଇଦେବି। ଆଜି ଏଇଠି ତମର ମୋର ବିନା ବାହାଘରରେ ବାସର ରାତି।
ଆଲମଲି ଓ ମାଖନ ଟେଲେ ଫେର ଦିଏ ଛାଡ଼େ, ଟଙ୍କା ନିଏ ଗଣେ। ଭେଜାଲ କରେ କି ଭେଜାଲ କରେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ଠେଲି। ଆବେ, ଆରେ କଣ କଲୁ ବେ? ମୋ ବଂଶରେ କଳଙ୍କ ଲଗେଇଦେଲୁ। ଆରେ ବହୁଟା ଉପରକୁ ନଜର ପକଉଛୁ। ଆଜି ମୁଁ ତତେ ହରାମ ଜାଦା।
ଏ ଭାଇ, ରହିଯା ରହିଯା ରହିଯା। ମତେ ମାରିବା ଆଗରୁ ଭାଉଜକୁ ପଚାର। ଭାଇ, ଭାଉଜକୁ ପଚାର। ଭାଉଜ ସେ ଶଳା ଅନ୍ଧ କଷିକୁ
ଆବେ ଛୋପ ଠେକ ନା ବେ, ଯାହା କହିବା କଥା ଅଛି ସିଧା ସିଧା କହ।
କୁଣ୍ଢେଇକି ଧରିଥିଲା। ନଥିଲା। ଏ, କଣ? ମୁଁ ପରା ନିଜ ଆଖିରେ ଦେଖିଲି, କୁଣ୍ଢେଇକି ଧରିଥିଲୁ। ଏ ଭାଉଜ, ସେ ଶଳା ଅନ୍ଧଟାକୁ ପ୍ରେମ କରି ଆମ ମାନ ସମ୍ମାନ ପକେଇବା ଅପେକ୍ଷା ମତେ ବାହା ହେଇଯାଅ। ଭାଇ, ଭାଇ ମରିଗଲା ପରେ ଭାଉଜକୁ ବାହା ହେବା କଣ ଭୁଲ? କହୁନ, କଣ ଭୁଲ?
ଏ କଣ ହଉଛୁ ଆବେ? କାହିଁକି ହେଇପାରିବନି ବେ? କାହିଁକି ହେଇପାରିବନି? ଆରେ ବାସ ରାତି ଯାଇନି, ଭାଇଟା ମୋର ମରିଗଲା, ଛାତିକୁ ପଥର କରି ରହିଲି। ଆରେ ବୋହୂଟା ବିଧବା ହେଇ ଘରେ ବସି ଗୋ ହେଇ କାନ୍ଦିଲା। ଏ ବୋହୂ, ଆଉ ତ ବିଧବା ବେଶ ମୁଁ ଦେଖି ପାରିବିନି। ଆରେ ତମେ ଦିଅର ଭାଉଜ ଏମିତି ଟଣା ଓଟରା ହେବା ଅପେକ୍ଷା ବାହା ହେଇ ପଡ, ପାଇଟି ଖେଲା। ଆବେ ଚାହାଳି ଯାଇନି କି ଖଳି ଛୁଇଁନି। ଏ, ଇଜ୍ଜତ ପାଠ ବେଶୀ ପଡିଛି। ଆରେ ତମେ ଦିଅର ଭାଉଜ ଏମିତି ଟଣା ଓଟରା ହୋଇ ମୋ ଇଜ୍ଜତକୁ ଆଉ ପଦାରେ ପକାଉନା, ବାହା ହେଇ ପଡ। ଆବେ ଆବେ ଶଳା ହାଟା କରି ଛିଡା ହେଇଛି କଣ ବେ?
ହଁ ଭାଇ।
କେତେ ଟକିକି ରାଜି କରେଇଲୁ, ହେଲେ ଭାଉଜଟାକୁ ରାଜି କରେଇ ପାରୁନୁ। ସେ ପାଠ କଣ ମୁଁ ତତେ ଶିଖେଇବାକୁ ପଡିବ? ଆବେ ରାଜି କରା ବେ, ରାଜି କରା, ଭାଉଜଟାକୁ ରାଜି କରା କହୁଛି।
ଏ ଭାଉଜ, ଭାଇ କହିଲେ ରାଜି ହେଇଯାଅ। ହେଇଠି ଅନେଇଲ, ତମେ ଯଦି ରାଜି ହବନି, ଏ ରାଣ୍ଡୁଆ ଯେମିତି ଯୋଉ ବସ୍ତା ଘୋଡ଼ାକୁ ପେଲୁଛି, ତମେ ବି ସେମିତି ପେଲିବ, ନହେଲେ ଏମାନେ ସବୁ ଲାଇନରେ ଲଗେଇବେ। ଆଉ ଏ ଲାଇନ ଲଗେଇବା ଅପେକ୍ଷା, ଶଳା ଚାକରକୁ କୁଣ୍ଢେଇ ଧରିବା ଅପେକ୍ଷା ମତେ ବାହା ହେଇଯାଅ। ଏ, ନାଇଁ, ନାଇଁ। କହିଲେ ମାନେ ରାଜି ହବୁ, ଭଲରେ ନହେଲେ ମନ୍ଦରେ ହବୁ। ଭାଉଜ, ତମ ରୂପ ଦେଖି ପରା ମୁଁ ସହି ପାରୁନି।
ଭାଣିଜି ସେ ଶଳା ଅନ୍ଧକୁ ପ୍ରେମ କରି ଆମ ଘରର ମାନ ସମ୍ମାନ ତଳେ ପକେଇଛି।
ଏଇ ଘରର ବୋଉ ଘରର ଇଜ୍ଜତ ରଖି ସିଧା ଘରକୁ ଚାଲ, ଘରକୁ ଚାଲ, ଚାଲ।
ଏ ଆମ ଘରର ଆଉ ମାନ ସମ୍ମାନ ନାହିଁ ପିସା। ହେଇଠି ଅନେଇଲ, ତମ ଭାଣିଜି ଏଇଠି କୋଉଠି କୋଉଠି ସେଇଠି କରୁଛି।
ଆବେ ଆବେ, ମାଖନ ତେଲିର ଆଉ ଇଜ୍ଜତ ନାହିଁ ବେ। ଆରେ, ତୋ ଭାଣିଜୀ ସେ ଅନ୍ଧକୁ ପ୍ରେମ କରୁଛି, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡରେ ନିଆଁ ଲାଗି ଯାଉଛି ବେ। ଇଚ୍ଛା ହଉଛି ସେଇଟାର ତଣ୍ଟି ଚିପି ମାରିଦେବା ପାଇଁ।
ଇଜ୍ଜତ ଜଗିକି ଆଜ୍ଞା, ଇଜ୍ଜତ ଟିକେ ଜଗନ୍ତୁ। ମୋ ଭାଣିଜିକି ଯେମିତି ମାରଧର କରିବେ, ଲୋକେ କଣ କହିବେ କହିଲ? ହେଇ, ଲୋକ କଣ କହିବେ ଜାଣିଛନ୍ତି?
ଆବେ ଶଳା, ତୋ ଭାଣିଜୀ ମୋର ଦିନକୁ ଦିନ ଟେନସନ ବଢି ବଢି ଯାଉଛି। ଆବେ ଶୁଣ, ତୋ ଭାଣିଜୀ ଯଦି ମୋ ଭାଇକୁ ବାହା ନ ହୁଏ, ତାହେଲେ ଏ ମାଖନ ତେଲିର ହିସାବଟା ଅଲଗା ହେଇଯିବ। ଏ ସମ୍ପତ୍ତି ଦୁଇ ଭାଗ ହେଇଯିବ। ଆଉ ଏ ସମ୍ପତ୍ତିରେ ଯିଏ ଭାଗ ବସେଇବାକୁ ଚେଷ୍ଟା କରିବ ନା, ମୁଁ କିଛି ଶୁଣିବିନି ବେ, କିଛି ଶୁଣିବିନି। ମାଲ ବୋଲି ମୋ ନା ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ଠେଲି।
ଜଗିକି ସାରେ, ଇଜ୍ଜତ ଜଗିକି ସାରେ। ଇଏ ପଞ୍ଚାୟତରେ ଆପଣ ସରପଞ୍ଚ ହେବାନି ସପନ ଯୋଉ ଦେଖିଛନ୍ତି, ଲୋକେ କଣ କହିବେ ଜାଣିଛନ୍ତି? ମାଖନ ତେଲି ତା ଭାଇ ବୋଉ ଉପରକୁ ଚଢିଗଲା।
ଆରେ!
ଯେତେବେଳେ ଲୋକ ଶୁଣିବେ ସାରେ, ଆପଣଙ୍କୁ ଭୋଟ ଆଉ ଦେବେନି। ଆପଣଙ୍କ ଇଜ୍ଜତ ଘରେ ଖାଲି କୁଟି ଦେଇ ପଳେଇବେ ଆଉ।
ଆବେ, ଲଗ୍ନା ଯେମିତି ହେଲେ ମୋ ଭାଇକୁ ବାହା ହବା ଦରକାର।
ଏଇଟା ଗୋଟେ କଥା, ଲଗ୍ନା ଆଉ ଥରେ ବାହା ହବ, ମୋ ଭାଣିଜୀ ଦ୍ୱିତୀୟ ଥର ପାଇଁ ସିନ୍ଦୁର ପିନ୍ଧିବ ଆଉ।
ପିସା।
ଏଇଟା କୋଉ ଡାଇଲଗ ପିସା?
ତମ ଭାଣିଜି ମୋ ସହିତ ବାହା ହବା ଦରକାର।
ହଁ, ହବ।
ମୋ ମିଲନ ତେଲି। ପିସା, ମୁଁ ଘୋଣାକୁ ପେଲିବିନି, ସିଧା ତମ ତଳ ପେଟକୁ ଦେବି। ଭଲରେ କହୁଛି, ଯେମିତି ହେଲେ ତମ ଭାଣିଜି ମତେ ବାହା ହବା ଦରକାର, ଆଉ ତା ନହେଲେ
ଆରେ ଗୋବର୍ଦ୍ଧନ।
କାମୁଡି ପକେଇଲା, କାମୁଡି ପକେଇଲା।
ଆରେ, ଗେଲା ଭାଇଟା ମୋର।
ହଁ, ଗେଲାଟା, ଗେଲାଟା।
ଆରେ, ତା କଥା ରହିଲାନି ଯଦି କାହା ମଥା ବି ରଖିବିନି ବେ।
ବାହାଘର କରିବ।
ଆସୁନ, 5 ଦିନ ସମୟ ଦେଲେ, ଆଉ 5 ଦିନ ଭିତରେ ତମେ ତମ ଭଣକୁ ରାଜି କରେଇବ। ଆଉ ତା ନହେଲେ ମାଲ ମଲ୍ଲି ମୁଁ ମାଖନ ତେଲ, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଯଦି ଭୁଲ ହୁଏ, ସିଧା ଘୋଡ଼ାକୁ ଦିଏ